ବିଡିଓଙ୍କୁ ଘେରିଲେ ବିଧାୟକ, ପୁଣି ନେତା ଅଫିସର ମୁହାଁମୁହିଁ ହେବାର ଚିତ୍ର ସାମ୍ନାକୁ ଆସିଛି। କନ୍ଧମାଳ ବାଲିଗୁଡ଼ା ବ୍ଲକ ଅଧ୍ୟକ୍ଷାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ନେଇ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କ ସମେତ ଜିଲ୍ଲା ପରିଷଦ ସଭାପତି, ବ୍ଲକ ଅଧ୍ୟକ୍ଷା ଏବଂ ନିର୍ବାଚିତ ପ୍ରତିନିଧିମାନେ ବିଡିଓଙ୍କୁ ଘେରିଛନ୍ତି। ବ୍ଲକ ଅଫିସରେ ଧସେଇ ପଶିବା ସହ ବିଡିଓଙ୍କୁ ଘେରିଯାଇ ଯୁକ୍ତିତର୍କ କରିଛନ୍ତି। ଦାୟିତ୍ୱ ନେବାର ଦେଢ଼ ମାସ ବିତିଯାଇଥିଲେ ମଧ୍ୟ ବିଡିଓ ଦିନେ ବି ଅଧ୍ୟକ୍ଷାଙ୍କୁ ଭେଟି ନାହାନ୍ତି। ଏପରିକି ଜାଣିଶୁଣି ଅଧ୍ୟକ୍ଷାଙ୍କୁ ହଇରାଣ କରାଯିବା ସହ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ କୌଣସି ଆଲୋଚନା ନ କରି ବିଡିଓ ଇଚ୍ଛା ମୁତାବକ କାମ କରୁଥିବା ଅଭିଯୋଗ କରିଛନ୍ତି। ତେବେ ବିଧାୟକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଡିଓ। ବ୍ଲକ ଅଧ୍ୟକ୍ଷାଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଥିବା ସେ କହିଛନ୍ତି। ତେବେ କିଛିଦିନ ତଳେ ଦେବଗଡ଼ ତିଲେଇବଣି ବିଡିଓଙ୍କୁ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ମାଡ଼ ମାରି ଜେଲ୍ ଯାଇଥିଲେ। ସେହିପରି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ମହିଳା ବିଡିଓଙ୍କ ସହ ମୁହାଁମୁହିଁ ହୋଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ତା ଚାମ୍ବର ଦିନେ ଯାଏ ତ ଅସମ୍ଭବ କରୁଛନ୍ତି ଆପଣ।
କାମ ଥିଲେ ଡିସ୍କସ୍ ତ କରୁଛେ।
କାମ କିଛି ନାହିଁ, 3 ମାସ ଭିତରେ ନୂଆ ନ୍ୟୁଲି ଆଇଲେ ତା ପାଖରେ କିଛି କାମ ନାହିଁ। ସେଟା କଣ ହଉନି କି? ଯୋଉଟା ମୁଁ କହିଲି, ଆପଣ କଣ ପ୍ରୁଭ ହେଇନି କି?
ଆପଣ ଓଭର ସ୍ମାର୍ଟ।
ଆପଣ କଣ, ଆପଣ ବେଶୀ କଥାବାର୍ତ୍ତା କରୁଛନ୍ତି?
ଆପଣ
କଣ ବୁଝିବି, କଣ ବୁଝିବି କହୁନାହାନ୍ତି?
ଏଇଟା ଆପଣଙ୍କ ବୋପାର ନାହିଁ, ଏଇଟା ଜନସାଧାରଣଙ୍କର।
କାହାର ତ ନାହିଁ। ଆପଣ ଖାଲି ଆଇନରେ ଅଛନ୍ତି, ଆମେ ଖାଲି ଆଇନରେ ନାହିଁ। କହିବେ ଚେୟାରମ୍ୟାନକୁ 3 ଦିନ ଆପଣ ବୁଲିବା ପାଇଁ ଅଛି, ଆପଣ ଟୋଟାଲ ତ ଆଜି କହିପାରୁନାହାନ୍ତି।
ଆଇନ ଶିଖେଇବେ।
ବେଶୀ ଆଇନ ଦେଖାଉଛନ୍ତି, ବୁଝିଲି ନା? ଆଇନ ଏଇଟା ଚାଲେ ନାହିଁ ଆଜ୍ଞା, ସେମିତି କେବେ ଚାଲିବନି। ତ ନିରୀହ କରିବନି କେବେ ଭାବନ୍ତୁ ନାହିଁ। ଆଇନ କିଏ କରିବ ସିଏ ନିରୀହ ନୁହନ୍ତି। ଅସନ କଲେ କଣ ପାଇଁ ତା ଗାଡି କଥା?
ତେବେ ନେତା ଓ ଅଫିସର ପୁଣି ମୁହାଁମୁହିଁ ଚିତ୍ର ହେବାର ଚିତ୍ର ସାମ୍ନାକୁ ଆସିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅଧ୍ୟକ୍ଷାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ନେଇ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କ ସମେତ ଜିଲ୍ଲା ପରିଷଦ ସଭାପତି, ବ୍ଲକ ଅଧ୍ୟକ୍ଷା ଏବଂ ନିର୍ବାଚିତ ପ୍ରତିନିଧିମାନେ କିପରି ବିଡିଓଙ୍କୁ ଘେରିଛନ୍ତି, ତାର ଚିତ୍ର ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ବ୍ଲକ ଅଫିସରେ ଧସେଇ ପଶିବା ସହ ବିଡିଓଙ୍କୁ ଘେରିଯାଇ ଯୁକ୍ତିତର୍କ କରିଛନ୍ତି ବିଧାୟକ। ତେବେ ଦାୟିତ୍ୱ ନେବାର ଦେଢ଼ ମାସ ବିତି ଯାଇଥିଲେ ବି ବିଡିଓ ଦିନେ ହେଲେ ବି ଅଧ୍ୟକ୍ଷାଙ୍କୁ ଭେଟିନଥିବା ଅଭିଯୋଗ କରିଛନ୍ତି। ଏପରିକି ଜାଣିଶୁଣି ଅଧ୍ୟକ୍ଷାଙ୍କୁ ହଇରାଣ କରାଯିବା ସହ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ କୌଣସି ଆଲୋଚନା ନ କରି ନିଜ ଇଚ୍ଛା ମୁତାବକ ବିଡିଓ କାମ କରୁଥିବା ବିଧାୟକ, ବ୍ଲକ ଅଧ୍ୟକ୍ଷା ଏମାନେ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଡିଓ। ସେ କହିଛନ୍ତି, ବ୍ଲକ ଅଧ୍ୟକ୍ଷାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ତେବେ କିଛିଦିନ ତଳେ ଆମେ ମଧ୍ୟ ଦୃଶ୍ୟ ଦେଖିଥିଲୁ ଯେ କିପରି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ମହିଳା ବିଡିଓଙ୍କ ସହ ମୁହାଁମୁହିଁ ହୋଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଦୁହିଁଙ୍କ ମଧ୍ୟରେ ବେଶ ଯୁକ୍ତିତର୍କ ବି ଚାଲିଥିଲା। ଅନ୍ୟପଟେ ତିଲେଇବଣି ବିଡିଓଙ୍କୁ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ମାଡ଼ ମାରି ଜେଲ୍ ଯାଇଥିବାର ଘଟଣା ବି ସାମ୍ନାକୁ ଆସିଥିଲା।